ମାଓବାଦୀଙ୍କ ନୃଶଂସ କାଣ୍ଡ। ଛତିଶଗଡ଼ ବିଜାପୁର କୁଶଲନାର ଗାଁରେ ଦୁଇ ଜଣଙ୍କୁ ହତ୍ୟା କଲେ ଲାଲବାହିନୀ। ଜଣେ ଶିକ୍ଷକଙ୍କ ସମେତ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି। ମାଲକାନଗିରିରେ ଯେଭଳି ଭାବରେ ଇଏ ଘଟଣା ଘଟିଛି, ପୁଣି ମାଓବାଦୀଙ୍କ ନୃଶଂସ କାଣ୍ଡ। ଛତିଶଗଡ଼ ବିଜାପୁର କୁଶଲନାର ଗାଁରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ। ଜଣେ ଶିକ୍ଷକଙ୍କ ସମେତ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଏବେ ରକ୍ତ ମୁଖା ହୋଇଛନ୍ତି ମାଓବାଦୀ, ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ନିର୍ବାଚନକୁ ବର୍ଜନ କରିବା ପାଇଁ, ଭୋଟ ଦେବାକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ ସ୍ଥିତି କାହିଁକି ଏବଂ କିଭଳି ଭାବରେ ସୁରକ୍ଷା ବଳ ଅପରେସନ ଜାରି ରଖିଛି କି?
ନିଶ୍ଚିତ ଭାବରେ ମଧୁସ୍ମିତା, ଯାହାକି ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର କୁଶଲନାର ଜଙ୍ଗଲ, କୁଶଲନାର ଗାଁରେ ଯେଭଳି ଭାବରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି, ଯାହାକି ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଘରୁ ଉଠେଇ ନେଇ ସେମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ ଏବଂ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ପୂର୍ବରୁ ଆହ୍ୱାନ ଦଉଥିଲେ। ତେଣୁ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁମାନେ ଯୋଗଦାନ ଦେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦେଇଥିଲେ ମାଓବାଦୀ। ଦକ୍ଷିଣ ବସ୍ତର ମାଓ ସଂଗଠନ ଏ ନେଇ ପ୍ରେସ ବିଜ୍ଞପ୍ତି ଜାରି କରିଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ଅପରେସନ ଜୋରଦାର କରାଯାଇଥିଲା। ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଥିଲା। ତଥାପି ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଯେଭଳି ଭାବରେ ଚକମା ଦେଇ ଗୋଟେ ପରେ ଗୋଟେ ହିଂସା ଘଟାଉଛନ୍ତି, ଆଉ ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି, ଜଣେ ଶିକ୍ଷକ ସମେତ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି, ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ବାତାବରଣ।
ନିର୍ବାଚନ ଆଗକୁ ରହିଛି, ଅନ୍ୟ କିଛି କାରଣ ହେଇପାରେ କି ନା କୌଣସି ଚିଠି ହସ୍ତଗତ ହେଇଛି?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଯାହା ଛାଡି ଦେଇଛନ୍ତି ଯେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି, ଆଉ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ତାକୁ ମଧ୍ୟ ବର୍ଜନ କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି ମାଓବାଦୀ। ଆଉ ଯଦି କେହି କଥା ନ ମାନିବେ ତାଙ୍କୁ ମଧ୍ୟ ଏଭଳି ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ଧମକପୂର୍ଣ୍ଣ ମାଓ ପୋଷ୍ଟର ସେଠି ଛାଡି ଯାଇଛନ୍ତି। ତ ଏଇ ଘଟଣା ପରେ ପୋଲିସ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀ ଯେଭଳି ଭାବରେ ଖସି ନ ଯାଆନ୍ତି ସେଥିପାଇଁ ସେ ଅଞ୍ଚଳକୁ ପୁରା ଘେରାବନ୍ଦୀ କରାଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି।
ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, ରକ୍ତମୁଖା ବର୍ତ୍ତମାନ ସମୟରେ ଲାଲବାହିନୀ ଏବଂ ଏହାକୁ ନଜରରେ ରଖିକି ପୋଲିସ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଘେରାବନ୍ଦୀ କରାଯାଇଛି ସ୍ଥାନୀୟ ଅଞ୍ଚଳକୁ ଏବଂ ଇଏ ପୁଣି ମାଓବାଦୀଙ୍କ ନୃଶଂସ କାଣ୍ଡ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ମାଓବାଦୀ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ସମ୍ପର୍କରେ ଯୋଡ଼ି ହୋଇଥିଲେ।